ଏଥର ଖୁବ୍ ଜମିବାରେ ଲାଗିଛି ପଞ୍ଚାୟତ ନିର୍ବାଚନ। ପୂର୍ବଭଳି ଅନଭିଜ୍ଞ ଅଳ୍ପ ଶିକ୍ଷିତ ପ୍ରାର୍ଥୀ ବଦଳରେ ଉଚ୍ଚଶିକ୍ଷିତ ଯୁବବର୍ଗ ରାଜନୀତିରେ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ତା ପୁଣି ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ। ରମାନଗୁଡ଼ା ବ୍ଲକ କୁଚେନ୍ଦ୍ରୀ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି ଏମ୍ବିଏ ପଢୁଥିବା ଆଦିବାସୀ ଝିଅ ଲକ୍ଷ୍ମୀପ୍ରିୟା ମାଡ଼ାଙ୍ଗି। ଚାହିଁଥିଲେ ସେ କୌଣସି ଚାକିରି କରିପାରିଥାନ୍ତେ, ହେଲେ ନିଜ ମାଟି ମା ପାଇଁ ଏବଂ ଆଦିବାସୀ ଲୋକଙ୍କ ବିକାଶ ପାଇଁ ରାଜନୀତି ମଇଦାନରେ ପାଦ ଦେଇଥିବା କହିଛନ୍ତି ଲକ୍ଷ୍ମୀପ୍ରିୟା। ନିଜ ଅଞ୍ଚଳରେ ଅନେକ ମୌଳିକ ସମସ୍ୟା ରହିଛି। ଦୀର୍ଘ ବର୍ଷ ଧରି ସମସ୍ୟା ଦୂର ହୋଇନି। ବିକାଶର ସିଡ଼ି କ'ଣ ଅଞ୍ଚଳବାସୀ ଜାଣିନାହାନ୍ତି, ତେଣୁ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଗ୍ରାମରେ ଜଣେ ଉଚ୍ଚଶିକ୍ଷିତା ଝିଅ ନିର୍ବାଚନ ଲଢୁଥିବାରୁ ଅଞ୍ଚଳବାସୀ ବି ବେଶ୍ ଖୁସି। କୋଭିଡ କଟକଣା ମଧ୍ୟରେ ଘରକୁ ଘର ବୁଲି ଏବେ ନିଜ ସପକ୍ଷରେ ପ୍ରଚାର କରୁଛନ୍ତି ଲକ୍ଷ୍ମୀପ୍ରିୟା। ତେବେ ଭୋଟର କାହାକୁ ଆଶୀର୍ବାଦ ଦେବେ, ତା ନିର୍ବାଚନ ଫଳାଫଳ ଘୋଷଣା ପରେ ହିଁ ସ୍ପଷ୍ଟ ହେବ। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।